ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 30 ତାରିଖ ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି ସରକାରୀ ଚାକିରି ପାଇଁ ଆବେଦନର ବୟସ ସୀମା ବଢ଼ିଲା। ଥିଲା 32, ହେଲା 42। କ୍ୟାବିନେଟ୍ ବୈଠକରେ ଏ ନେଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଫଳରେ ଯେଉଁମାନେ ବୟସ ହୋଇଗଲାଣି ବୋଲି ଆବେଦନ କରିପାରୁନଥିଲେ, ସେମାନଙ୍କ ପାଇଁ ଏହା ରହିଛି ଖୁସିର ଖବର। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି କରାଯାଇଛି, ଯାହାକି ପୂର୍ବରୁ 32 ବର୍ଷ ରହିଥିଲା। ଓଡ଼ିଶା ବେସାମରିକ ସେବା ନିୟମାବଳୀ 1989ର ସଂଶୋଧନ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ସରକାରୀ ଚାକିରିରେ ବୟସ ସୀମାକୁ ବଢ଼ାଯାଇ 42 ବର୍ଷ କରାଯାଇଛି। ତେବେ ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ଇତ୍ୟାଦି ୟୁନିଫର୍ମ ସେବା କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। କେବଳ ସେତିକି ନୁହେଁ, ଏସ୍ସି, ଏସ୍ଟି, ପଛୁଆ ବର୍ଗ, ମହିଳା, ଭିନ୍ନକ୍ଷମ ବ୍ୟକ୍ତି ଏବଂ ଅବସରପ୍ରାପ୍ତ ସୈନିକଙ୍କ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ଜାରି ହେଉଥିବା ନିୟମାବଳୀ ଅନୁସାରେ ସର୍ବୋଚ୍ଚ ସମୟସୀମା ଏବଂ ବୟସ ସୀମା ମଧ୍ୟ କୋହଳ କରାଯିବ। ନମ୍ବର 2, ରାଜଧାନୀରେ 15 ଲକ୍ଷ ଟଙ୍କାରେ ଘର ଯୋଗାଇ ଦେବେ ସରକାର। ଭୁବନେଶ୍ୱରରେ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ ରାଜ୍ୟ ସରକାର। ପୂରଣ ହେବ ସାଧାରଣ ଗରିବ ତଥା ମଧ୍ୟବିତ୍ତ ପରିବାର ସହର ଭିତରେ ଘରର ସ୍ୱପ୍ନ। ଲଟେରୀ ମାଧ୍ୟମରେ ଘର ଦିଆଯିବ ବୋଲି କହିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ। 15ରୁ 20 ଲକ୍ଷ ଟଙ୍କା ମଧ୍ୟରେ ଏମ୍ଆଇଜି, ଏଲ୍ଆଇଜି, ଏଲ୍ଆଇଜି 1, ଏମ୍ଆଇଜି 2ରେ ମିଳିବ ଘର। ଧନିକ ଶ୍ରେଣୀ ଲୋକଙ୍କ ପାଇଁ ଏଥିପାଇଁ ଆବେଦନ କରିପାରିବେ ନାହିଁ। ପିପିପି ମୋଡରେ ଘର ତିଆରି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଘର ତିଆରି କରିବା ପାଇଁ ଟେଣ୍ଡର କରାଯିବ। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଘର ତିଆରି କରିବେ ସରକାର। ପ୍ରଥମ ପର୍ଯ୍ୟାୟରେ ମହାନଗର ଅଞ୍ଚଳଗୁଡ଼ିକରେ ସୁଲଭ ମୂଲ୍ୟରେ ଘର କରିବାକୁ ଚିନ୍ତା କରୁଛନ୍ତି ସରକାର। କୋଅପରେଟିଭ ବ୍ୟାଙ୍କ ସହିତ ଟାଇଅପ୍ କରିବେ ସରକାର। କୋଅପରେଟିଭ ବ୍ୟାଙ୍କ ଘରଗୁଡ଼ିକର ରକ୍ଷଣାବେକ୍ଷଣ କରିବା ସହିତ ଇଏମ୍ଆଇ ସଂଗ୍ରହ ଦାୟିତ୍ୱ ନେବ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ମ୍ୟୁନିସିପାଲିଟି ଅଞ୍ଚଳଗୁଡ଼ିକରେ ମଧ୍ୟ ଆବଶ୍ୟକତା ଅନୁଯାୟୀ ସୁଲଭ ମୂଲ୍ୟରେ ଘର ଦେବେ ସରକାର। ନମ୍ବର 3, ଦେଶରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି କରୋନା ଭାଇରସ। 1200 ଅତିକ୍ରମ କଲା ସକ୍ରିୟ ମାମଲା। ଭାରତରେ ପୁଣି ଥରେ କରୋନା ଭାଇରସ ନିଜର ଉପସ୍ଥିତି ଜାହିର କରୁଛି। ଆଜି ସକାଳ ସୁଦ୍ଧା ଦେଶରେ ସକ୍ରିୟ ମାମଲା 1200 ଅତିକ୍ରମ କରିସାରିଛି। ତେବେ ଏହି ସମୟ ମଧ୍ୟରେ 12 ଜଣଙ୍କର ଜୀବନ ମଧ୍ୟ ଯାଇଛି। ମହାରାଷ୍ଟ୍ରରେ କୋଭିଡ-19ରେ 86ଟି ନୂତନ ମାମଲା ରିପୋର୍ଟ ହୋଇଛି। କୋଭିଡ ପଶ୍ଚିମବଙ୍ଗ, ଦିଲ୍ଲୀ ଏବଂ ରାଜସ୍ଥାନ ସମେତ ଅନ୍ୟାନ୍ୟ ରାଜ୍ୟକୁ ବ୍ୟାପିଛି କରୋନା। ଏ ସମ୍ପର୍କରେ ରାଜ୍ୟ ସରକାରଗୁଡ଼ିକ ହସ୍ପିଟାଲ ପାଇଁ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ କେରଳରେ ସର୍ବାଧିକ ସକ୍ରିୟ ମାମଲା ରହିଛି। ଏହାପରେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ରହିଛି। ଅନେକ ରାଜ୍ୟରେ ସକ୍ରିୟ ମାମଲା ବୃଦ୍ଧି ପାଇଛି। ଏହା ବ୍ୟତୀତ ମହାରାଷ୍ଟ୍ର, କର୍ଣ୍ଣାଟକ ସମେତ କିଛି ସ୍ଥାନରେ ମୃତ୍ୟୁ ମଧ୍ୟ ବୃଦ୍ଧି ପାଇଛି। ତଥାପି ଅନେକ ରାଜ୍ୟରେ କୌଣସି ନୂତନ ମାମଲା କିମ୍ବା ମୃତ୍ୟୁର ରିପୋର୍ଟ ହୋଇନାହିଁ। ପଶ୍ଚିମବଙ୍ଗରେ କୋଭିଡର 5ଟି ନୂତନ ମାମଲା ରିପୋର୍ଟ ହୋଇଛି। ସେହିଭଳି ଓଡ଼ିଶାରେ ମଧ୍ୟ କୋଭିଡର 5ଟି ନୂତନ ମାମଲା ରିପୋର୍ଟ ହୋଇଛି। ଏପର୍ଯ୍ୟନ୍ତ କୌଣସି ନୂଆ କେସ୍ ମଧ୍ୟ ପଞ୍ଜୀକୃତ ହୋଇନାହିଁ। ନମ୍ବର 4, ଦେଶର ପ୍ରଥମ ରାଜ୍ୟ ଭାବେ ଏଆଇ ନୀତି ଆଣିବା ପାଇଁ ଯାଉଛି ଓଡ଼ିଶା। ରାଜ୍ୟ କ୍ୟାବିନେଟ୍ରେ ଏଆଇ ନୀତି 2025କୁ ମିଳିଛି ମଞ୍ଜୁରୀ। ଏହି ନୀତି ଆଣିବାରେ ଓଡ଼ିଶା ହେବ ପ୍ରଥମ ରାଜ୍ୟ। ଚଳିତ ଆର୍ଥିକ ବର୍ଷ ବଜେଟ୍ରେ ଏଆଇ ନୀତି ପାଇଁ ବି 20 କୋଟି ପ୍ରାବଧାନ ରହିଛି। ଆବଶ୍ୟକ ପଡ଼ିଲେ ସପ୍ଲିମେଣ୍ଟାରୀ ବଜେଟ୍ରେ ଅର୍ଥ ବଢ଼ିବ। କୃତ୍ରିମ ବୁଦ୍ଧିମତ୍ତାକୁ ଆଧାର କରି ତଥ୍ୟ ସଂଗ୍ରହ, ନବସୃଜନକୁ ପ୍ରୋତ୍ସାହନ, ତଥ୍ୟ ପରିଚାଳିତ ନିଷ୍ପତ୍ତି ସହିତ ରାଜ୍ୟର ସାମାଜିକ ଆର୍ଥିକ ଉନ୍ନତି ସମ୍ଭବ ହୋଇପାରିବ। ଏଆଇ ନୀତିରେ ନିଆଯିବାକୁ ଥିବା ପଦକ୍ଷେପ ଜରିଆରେ ଏଆଇ ଓଡ଼ିଆ ସର୍ଚ୍ଚ ଇଞ୍ଜିନ୍ ଭାବରେ କାମ କରିବ। ଏହା ଏକ ଓଡ଼ିଆ ସର୍ଚ୍ଚ ଇଞ୍ଜିନ୍ ଭାବରେ ନିଆଯିବ। ଇନପୁଟ୍ ଦେବା ପାଇଁ ଲୋକମାନଙ୍କୁ ନିଯୁକ୍ତି ମିଳିବ। ଏହାର ଅପବ୍ୟବହାର ବି ରୋକାଯାଇପାରିବ ବୋଲି କହିଛନ୍ତି IT ମନ୍ତ୍ରୀ। ଏଆଇ ନୀତି ଯୁବପିଢ଼ି, ସାଧାରଣ ଲୋକଙ୍କୁ ବେଶ୍ ଫାଇଦା ଦେବ। ସରକାରୀ ସେବା ଯୋଗାଣକୁ ଶୃଙ୍ଖଳିତ କରିବ ଏଆଇ ନୀତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମହିଳା ଏବଂ ଶିଶୁ ବିକାଶ ଭଳି ବିଭିନ୍ନ କ୍ଷେତ୍ରରେ ଏଆଇର ଉପଯୋଗ ହୋଇପାରିବ। ନମ୍ବର 5, ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହି ଚାରୋଟି ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଓଡ଼ିଶାରେ ପାଣିପାଗକୁ ପ୍ରଭାବିତ କରୁଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଅବପାତ ସୃଷ୍ଟି ହୋଇଛି। ପାରାଦୀପରୁ 120 କିଲୋମିଟର ଦୂରରେ ରହିଛି ଅବପାତ। ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ତେବେ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି କେନ୍ଦୁଝର, ଜଗତସିଂହପୁର, ଯାଜପୁର, କଟକ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନୂଆପଡ଼ା, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ମଧ୍ୟ ରହିଛି।
ନମ୍ବର 6, ସର୍ବସାଧାରଣ ସ୍ଥାନରେ ଖୁବ୍ ଶୀଘ୍ର ହେବ ବ୍ରେଷ୍ଟ ଫିଡିଂର ରୁମ୍। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା। 2ରୁ 3 ମାସ ମଧ୍ୟରେ ମଲ୍, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ ଭଳି ସାର୍ବଜନୀନ ସ୍ଥାନରେ ଡେଡିକେଟେଡ୍ ବ୍ରେଷ୍ଟ ଫିଡିଂ ରୁମ୍ ସ୍ଥାପନ କରାଯିବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଯାତ୍ରା ସମୟରେ ଆରାମଦାୟକ ଭାବରେ ସ୍ତନ୍ୟପାନ କରିବାର ସୁବିଧା ପ୍ରଦାନ କରିବା। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ 2 କିମ୍ବା 3 ମାସ ମଧ୍ୟରେ ସାର୍ବଜନୀନ ସ୍ଥାନରେ ସ୍ତନ୍ୟପାନ କୋଠରୀ ସ୍ଥାପନ କରିବା ନେଇ ଯୋଜନା କରୁଛୁ, ଯାହାଦ୍ୱାରା ମହିଳାମାନେ ଯାତ୍ରା ସମୟରେ ବିନା କୌଣସି ଦ୍ୱିଧାରେ ସେମାନଙ୍କର ଶିଶୁକୁ ସ୍ତନ୍ୟପାନ କରାଇପାରିବେ ବୋଲି ସେ କହିଛନ୍ତି। ନମ୍ବର 7, ପୁଣି ଥରେ କମିଲା ସୁନାର ଦର। ଆଜି ପୁଣି ଥରେ ହ୍ରାସ ଦେଖିବାକୁ ମିଳିଛି ସୁନାର ଦରରେ। ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 89,340 ଟଙ୍କାରେ ବିକ୍ରି ହେଉଛି। 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 97,470 ଟଙ୍କାରେ ବିକ୍ରି ହେଉଛି। ଆଜି ଭୁବନେଶ୍ୱରରେ ସୁନାର ଦରରେ ବହୁତ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ଦର ଗତକାଲି 10 ଗ୍ରାମ ପିଛା 89,350 ଟଙ୍କା ଥିଲା। ଏଥିରେ ଆଜି 400 ଟଙ୍କା କମିଛି, ଯେଉଁଥିରେ ମୂଲ୍ୟ ପରିବର୍ତ୍ତନ ହୋଇ ସୁନାର ଦର 88,950 ଟଙ୍କାରେ ବିକ୍ରି ହେଉଛି। 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 440 ଟଙ୍କା ହ୍ରାସ ପାଇଛି। ଆଜି ଏହି ସୁନାର ଦର 10 ଗ୍ରାମ ପିଛା 97,040 ଟଙ୍କାରେ ବିକ୍ରି ହେଉଛି। ନମ୍ବର 8, ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସିଏମ୍ଆର୍ଏଫ୍ରୁ 50 ଲକ୍ଷ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୀତଳ ଷଷ୍ଠୀ ଯାତ୍ରା ପାଇଁ 50 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଶୀତଳ ଷଷ୍ଠୀ ଯାତ୍ରାକୁ ଆହୁରି ଭବ୍ୟ ଏବଂ ପ୍ରଚାର ପ୍ରସାର ପାଇଁ ଅନୁଦାନ କରିଛନ୍ତି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଶୀତଳ ଷଷ୍ଠୀ ଭବ୍ୟ କରିବା ପାଇଁ ସରକାର ଯୋଜନା ରଖିଛନ୍ତି। ଚଳିତ ବର୍ଷ ଶୀତଳ ଷଷ୍ଠୀ ଜୁନ୍ 1 ତାରିଖରେ ପଡ଼ୁଛି। ସାରା ରାଜ୍ୟରେ ଶୀତଳ ଷଷ୍ଠୀ ଧୁମଧାମରେ ପାଳନ କରାଯାଏ। ମୁଖ୍ୟମନ୍ତ୍ରୀ ଏକ୍ସ ହ୍ୟାଣ୍ଡେଲରେ କହିଛନ୍ତି, ଶୀତଳ ଷଷ୍ଠୀ ଯାତ୍ରା ଆମ ସଂସ୍କୃତି ପରମ୍ପରାର ଅନନ୍ୟ ବାର୍ତ୍ତାବହ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ଐତିହ୍ୟ ସମ୍ପନ୍ନ ଶୀତଳ ଷଷ୍ଠୀ ଯାତ୍ରାକୁ ଆହୁରି ଭବ୍ୟ କରିବା ସହିତ ଏହାର ପ୍ରସାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜସ୍ୱ ପାଣ୍ଠିରୁ 50 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଘୋଷଣା କରିଛନ୍ତି। ନମ୍ବର 9, ସରକାରଙ୍କର ବର୍ଷ ପୂର୍ତ୍ତି ପାଇଁ ବିଶାଳ ଆୟୋଜନ। ଜୁନ୍ 5ରୁ ସାରା ରାଜ୍ୟ ବୁଲିବ ପ୍ରଚାର ରଥ। ବର୍ଷ ପୂର୍ତ୍ତି ପାଇଁ ରାଜ୍ୟ ସରକାର କରୁଛନ୍ତି ବିଶାଳ ଆୟୋଜନ। ଜିଲ୍ଲାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଆୟୋଜିତ ହେଉଛି ଅନେକ କାର୍ଯ୍ୟକ୍ରମ। ଜୁନ୍ 5 ତାରିଖରୁ ହିଁ ବ୍ଲକ ସ୍ତରରେ ବୁଲିବ ସରକାରୀ ରଥ। ରଥ ବୁଲି ବୁଲି ସରକାରଙ୍କ ବର୍ଷକର ସଫଳତା ବାର୍ତ୍ତା ପ୍ରଚାର କରିବ। 19 ତାରିଖ ପର୍ଯ୍ୟନ୍ତ ଏହି ରଥ ପ୍ରତି ବ୍ଲକରେ ସରକାରଙ୍କର ସଫଳତା କାର୍ଯ୍ୟକ୍ରମ, ଯୋଜନା ଏବଂ ପ୍ରକଳ୍ପ ଏବଂ ନିଷ୍ପତ୍ତି ବାବଦରେ ଲୋକଙ୍କୁ ଅବଗତ କରାଇବ। ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା ଜୁନ୍ 11ରେ ମୁଖ୍ୟମନ୍ତ୍ରୀ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି ବର୍ଷକର ସଫଳତା ଏବଂ ରିପୋର୍ଟ କାର୍ଡ ଉପସ୍ଥାପନା କରିବେ। ସରକାରଙ୍କର ସଫଳତା ବଖାଣିବା ପାଇଁ ଏକ ଗୀତ ମଧ୍ୟ ପ୍ରସ୍ତୁତ କରାଯାଉଛି। 12 ତାରିଖରେ ଜନତା ମଇଦାନରେ ରାଜ୍ୟସ୍ତରୀୟ ସମାରୋହ ଅନୁଷ୍ଠିତ ହେବ। ନମ୍ବର 10, କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ନୂଆ ତେଲର ଦର ନିର୍ଦ୍ଧାରଣ କରିଛି ତୈଳ କମ୍ପାନୀ। ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ଘଟିଛି। ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲର ମୂଲ୍ୟ, ଡିଜେଲର ମୂଲ୍ୟ ମଧ୍ୟ ନୂଆ ଭାବରେ ଜାରି ହୋଇଛି। ପେଟ୍ରୋଲର ଦର ପ୍ରତି ଲିଟର ପିଛା 100 ଟଙ୍କା 98 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ ରହିଛି 92 ଟଙ୍କା 56 ପଇସା, ଯାହାକି ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଗତକାଲି ଅପେକ୍ଷା ଆଜି ତେଲର ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ତେବେ ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ ହୋଇଥାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତେଲର ନୂଆ ଦର ମଧ୍ୟ ଜାରି ହୋଇଥାଏ। ନମ୍ବର 11, ରେଲୱେ ଷ୍ଟେସନରେ ବ୍ଲଗରଙ୍କୁ କ୍ୟାମେରା ମନା। ବ୍ଲଗର ଏବଂ ୟୁଟ୍ୟୁବରଙ୍କ ସୁରକ୍ଷା ଦୃଷ୍ଟିରୁ ପୂର୍ବ ରେଳବାଇ ଷ୍ଟେସନ ଭିତର ଫଟୋ ଏବଂ ଭିଡ଼ିଓ ନ କରିବା ପାଇଁ ଅନୁରୋଧ କରିଛି। ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରାଙ୍କର ମାମଲାକୁ ଧ୍ୟାନରେ ରଖି ଏହି ପଦକ୍ଷେପ ନିଆଯାଇଛି। ପୂର୍ବ ରେଳବାଇ କହିଛି ଯେ ଅଧିକାରୀମାନେ ଏଥିପ୍ରତି ନଜର ରଖିବେ, କେହି ଯେମିତି ଷ୍ଟେସନ ଭିତରେ ଫଟୋଗ୍ରାଫ ନେଇ ନ ପାରିବେ। ଷ୍ଟେସନ ପରିସର ଏବଂ ପ୍ଲାଟଫର୍ମର ଫଟୋଗ୍ରାଫ କିମ୍ବା ଭିଡ଼ିଓ ନେବା ଉପରେ ପ୍ରତିବନ୍ଧକ ଲାଗୁ ହୋଇଛି। ସାରା ଦେଶରେ ସୃଷ୍ଟି ହେଉଥିବା ପରିସ୍ଥିତି ଏବଂ ସୁରକ୍ଷା ସତର୍କତା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସମସ୍ତ ବ୍ଲଗର, ୟୁଟ୍ୟୁବରଙ୍କୁ ରେଳ ବିଭାଗ ଅନୁରୋଧ କରୁଛି ଯେ ଏଭଳି କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ। ନମ୍ବର 12, ଓଟିଇଟି ପାସ୍ ନ କଲେ ପଦୋନ୍ନତି ମନା। ଗଣଶିକ୍ଷା ବିଭାଗର ଅଜବ ନିର୍ଦ୍ଦେଶନାମା। 2011 ମସିହା ପୂର୍ବରୁ ନିଯୁକ୍ତ ସମସ୍ତ ଶିକ୍ଷକଙ୍କୁ ପଦୋନ୍ନତି ପାଇବାକୁ ହେଲେ ଓଟିଇଟି ଦେବାକୁ ପଡ଼ିବ। ଏଭଳିକି ଅବସରର ଦ୍ୱାରଦେଶରେ ଥିବା ପ୍ରାଥମିକ ଶିକ୍ଷକଙ୍କ ପାଇଁ ମଧ୍ୟ ଓଟିଇଟି ବିନା ପଦୋନ୍ନତି ମନା। ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଓଡ଼ିଶାରେ ଶିକ୍ଷକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଓଟିଇଟି ପାସ୍ ସାର୍ଟିଫିକେଟ୍ ନଥିଲେ ଲେଭେଲ୍ ଭିରେ ଥିବା ଶିକ୍ଷକଙ୍କୁ ଲେଭେଲ୍ ଭିକୁ ପଦୋନ୍ନତି ଦିଆଯିବାକୁ ମନା କରାଯାଇଛି। ସରକାରଙ୍କର ଏହି ନିର୍ଦ୍ଦେଶ ପ୍ରକାଶ ପାଇବା ପରେ ରାଜ୍ୟରେ କାର୍ଯ୍ୟରତ ଶିକ୍ଷକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାରଣ ଆରଟିଆଇ ଆକ୍ଟ 2009କୁ ଭିତ୍ତି କରି କେନ୍ଦ୍ର ସରକାରଙ୍କ ତରଫରୁ ଏନ୍ସିଟିଇ ତା ତାରିଖ 23/8/2010ରେ ବିଜ୍ଞପ୍ତି ମାଧ୍ୟମରେ ପାରା 4ରେ ସ୍ପଷ୍ଟ ଭାବରେ ଲେଖିଥିଲା, ଯେଉଁମାନେ 2001 ମସିହା ପୂର୍ବରୁ କିମ୍ବା 2001 ମସିହାରେ ପ୍ରକାଶିତ ଏନ୍ସିଟିଇ ବିଜ୍ଞପିତ ଆଧାରରେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସହିତ ନିଯୁକ୍ତି ପାଇଛନ୍ତି, ସେମାନଙ୍କ କ୍ଷେତ୍ରରେ ଓଟିଇଟି ଲାଗୁ ହେବ ନାହିଁ।
ନମ୍ବର 13, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଓଡ଼ିଶାକୁ 500 କୋଟି ଟଙ୍କା କମ୍ ଅନୁଦାନ। ରାଜ୍ୟର 8300 ଗ୍ରାମକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏଯାଏଁ ସଡ଼କ ସଂଯୋଗ ହୋଇପାରିନାହିଁ। ରାଜ୍ୟ ଗ୍ରାମ ଉନ୍ନୟନ ବିଭାଗ ଗତ ଅଧିବେଶନରେ ବିଧାନସଭାରେ ଏହି ତଥ୍ୟ ପ୍ରଦାନ କରିବା ସହିତ 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ସବୁଦିନିଆ ରାସ୍ତା କରିବା ପାଇଁ ଘୋଷଣା କରିଥିଲେ। ମାତ୍ର କେନ୍ଦ୍ର ସରକାର ଓଡ଼ିଶାକୁ ଅନୁଦାନ ହ୍ରାସ କରିବା ପରେ ରାଜ୍ୟ ସରକାର ଏହି ଘୋଷଣାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ସରକାରର ଶେଷ ଆର୍ଥିକ ବର୍ଷରେ ଓଡ଼ିଶାକୁ କେନ୍ଦ୍ର ସରକାର ଯେତିକି ଅନୁଦାନ ପ୍ରଦାନ କରିଥିଲେ, ଏବେ ବିଜେପି ସରକାର ସମୟରେ ତାଠାରୁ ଓଡ଼ିଶା 500 କୋଟି ଟଙ୍କା କମ୍ ପାଇଛି। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ କେନ୍ଦ୍ରରୁ ବିପୁଳ ଅର୍ଥରାଶି ମିଳିବ ବୋଲି ଦଳୀୟ ନେତାମାନେ ମାରିଥିବା ବାହାଦୁରୀ ଏବେ ଛଳନା ବୋଲି ପ୍ରମାଣିତ ହେଉଛି। ନମ୍ବର 14, ମେ 31ରେ ଶେଷ ହେବ ପିଏମ୍ଏୱାଇର ଯୋଜନା, ତୁରନ୍ତ ସାରି ନିଅନ୍ତୁ କାମ। ରାଜ୍ୟରେ ଏଭଳି ପରିବାର ରହିଛନ୍ତି ଯେଉଁମାନେ ଇନ୍ଦିରା ଆବାସ ପାଇଥିଲେ, ସେଥିଲାଗି ସେମାନେ ଆଉ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ହୋଇପାରିନାହାନ୍ତି। ସେତେବେଳେ ସେମାନେ ଇନ୍ଦିରା ଆବାସ ଯୋଜନାରେ 48,000 ଟଙ୍କା ପର୍ଯ୍ୟନ୍ତ ପାଇଥିଲେ। ସେହି ହିତାଧିକାରୀମାନେ ଯେଉଁ ଘର କରିଥିଲେ, ସେଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। ମୁଖ୍ୟମନ୍ତ୍ରୀ ଏହାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ତଳ ସ୍ତରକୁ ଯାଇ ଆହୁରି ଭଲରେ ସର୍ଭେ କରାଯିବ। ଯେଉଁମାନେ ଇନ୍ଦିରା ଆବାସ ପାଇଥିଲେ ଏବଂ ସେମାନଙ୍କ ଘର ନଷ୍ଟ ହୋଇଯାଇଛି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାରେ ସାମିଲ କରାଯିବ ବୋଲି ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ହିତାଧିକାରୀଙ୍କୁ ଦୁଇ ପ୍ରକାର ଯୋଜନାରେ ଘର ଦିଆଯାଉଛି। ଲୋକଙ୍କୁ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରାଯାଉଛି। ହେଲେ ସରକାରକୁ ଆସିବା ବେଳେ ହିତାଧିକାରୀଙ୍କର ତାଲିକା କିଛି ବି ନଥିଲା। 31 ତାରିଖ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆବେଦନ କରିବାର ଶେଷ ସମୟ, ଅର୍ଥାତ୍ କାଲି ସୁଦ୍ଧା ହିଁ ଆପଣମାନେ ଏହି ଆବାସର ଘର ପାଇଁ ଆବେଦନ କରିନିଅନ୍ତୁ। ଏବେ ସୁଦ୍ଧା 36,81,000 ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆବେଦନ କରିସାରିଛନ୍ତି। ନମ୍ବର 15, ମିଶନ ଶକ୍ତି ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଲକ୍ଷପତି ଦିଦି ସମ୍ମିଳନୀ 2025। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସଫଳତାକୁ ସମର୍ଥନ ଏବଂ ଗ୍ରାମୀଣ ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ମିଶନ ଶକ୍ତି ବିଭାଗ ପକ୍ଷରୁ ଲକ୍ଷପତି ଦିଦି ସମ୍ମିଳନୀ 2025 ଆୟୋଜନ କରାଯାଇଛି। ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାର୍ଷିକ 1 ଲକ୍ଷ ଟଙ୍କା ବା ତଦୁର୍ଦ୍ଧ୍ୱ ଆୟ କରିଥିବା ଲକ୍ଷପତି ଦିଦିମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ସମ୍ମାନିତ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ 3 କୋଟି ଲକ୍ଷପତି ଦିଦିଙ୍କୁ ସଶକ୍ତ କରିବା ଏବଂ ମହିଳା ନେତୃତ୍ୱାଧୀନ ବିକାଶକୁ ପ୍ରୋତ୍ସାହନ ଦେବାରେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଏହି ସମ୍ମିଳନୀ ସଶକ୍ତ କରିଛି। ତେବେ ବର୍ତ୍ତମାନ ଲକ୍ଷପତି ଦିଦି ହେବାକୁ ଯାଉଛନ୍ତି କୋଟିପତି ଦିଦି। ନମ୍ବର 16, ଭାଙ୍ଗିଲା ଟ୍ରମ୍ପ ଏବଂ ମସ୍କ ଯୋଡ଼ି। ଟ୍ରମ୍ପ ପ୍ରଶାସନରୁ ଇସ୍ତଫା ଦେଲେ ଏଲନ୍ ମସ୍କ। ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ସମ୍ପର୍କରେ ଫାଟ ପଡ଼ିଛି। ତେବେ ପ୍ରଶାସନରୁ ଇସ୍ତଫା ଦେଇଛନ୍ତି ଏଲନ୍ ମସ୍କ। ଟ୍ରମ୍ପ ସରକାରରେ ଡିଓଜି ମୁଖ୍ୟ ଭାବେ ଦାୟିତ୍ୱ ସମ୍ଭାଳୁଥିବା ମସ୍କ ଅଚାନକ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ମିଳିଛି। ତେବେ Elon Musk social media platform x-ray ସୂଚନା ଦେଇ କହିଛନ୍ତି ଯେ ଆମେରିକା ସରକାରରେ ସର୍ବୋଚ୍ଚ ପରାମର୍ଶଦାତା କର୍ମଚାରୀ ଭାବେ ମୋର କାର୍ଯ୍ୟକାଳ ଶେଷ ହୋଇଛି। ଅଯଥା ଖର୍ଚ୍ଚ କମାଇବାକୁ ସୁଯୋଗ ଦେଇଥିବାରୁ ଟ୍ରମ୍ପଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ସମୟ ସହିତ ଡିଓଜି ବିଭାଗ ଆହୁରି ଶକ୍ତିଶାଳୀ ହେବ। ନମ୍ବର 17, ବଢ଼ିଲା ଆଧାର ସହିତ ପ୍ୟାନ୍ ଲିଙ୍କର ଅବଧି। ପ୍ୟାନ୍ ଆଧାର ଲିଙ୍କ ନ କଲେ ଯାଇପାରନ୍ତି ଜେଲ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏବେ ଚିନ୍ତା ଦୂର କରିବା ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ମାର୍ଚ୍ଚ 31 ବଦଳରେ ଆଧାର ସହିତ ପ୍ୟାନ୍ ଲିଙ୍କର ସମୟସୀମାକୁ ପୁଣି ଥରେ ସରକାର ବଢ଼ାଇ ଜୁନ୍ ମାସ 30 ତାରିଖକୁ ବୃଦ୍ଧି କରିଛନ୍ତି। ଏବେ ଆପଣଙ୍କ ହାତରେ ଆଉ ଗୋଟେ ମାସର ସମୟ ରହିଛି। ଆୟକର ବିଭାଗର ରିପୋର୍ଟ ମୁତାବକ ଏବେ ଯାଏଁ 3 କୋଟି ପ୍ୟାନ୍ ଧାରକ ନିଜର ଆଧାର କାର୍ଡ ଲିଙ୍କ କରିନାହାନ୍ତି। ତେଣୁ ପ୍ୟାନ୍ କାର୍ଡଧାରୀଙ୍କୁ ଆଶ୍ୱସ୍ତି ଦେଇ ସରକାର ପ୍ୟାନ୍ ଆଧାର ଲିଙ୍କ କରିବାର ସମୟସୀମାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଇନକମ୍ ଟ୍ୟାକ୍ସର ଧାରା ଅନୁଯାୟୀ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଛି। ଏଭଳି ନକଲେ ଆପଣଙ୍କୁ ଜୋରିମାନା ଦେବାକୁ ହେବ। ପ୍ୟାନ୍ ଆଧାର ଲିଙ୍କ ବିନା ଆପଣଙ୍କର ଅନେକ କାମ ଅଟକିଯିବ। ତେଣୁ କେତେ ମିନିଟ୍ ଭିତରେ ଆପଣ ସହଜରେ ପ୍ୟାନ୍ ସହିତ ଆଧାର କାର୍ଡକୁ ଲିଙ୍କ କରିପାରିବେ? ଏଥିପାଇଁ ଅନଲାଇନର ଅପସନ୍ ଅଛି, ଯେଉଁଠି କିଛି ଷ୍ଟେପକୁ ଫଲୋ କରି ଆପଣ ଏହା କରିପାରିବେ। ନମ୍ବର 18, ସାବଧାନ, ଆଉ ଚଳିବ ନାହିଁ 500 ଟଙ୍କିଆ ନୋଟ୍, ଜାଣନ୍ତୁ କ'ଣ ରହିଛି ନିୟମ। ତେବେ ଆରବିଆଇ 500 ଟଙ୍କିଆ ନୋଟ୍ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହାକୁ ସମସ୍ତେ ଜାଣିବା ଜରୁରୀ। ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ବିଡ଼ା ରଖିଛନ୍ତି, ତେବେ ଜାଣନ୍ତୁ ନୂଆ ନିୟମ। ରିଜର୍ଭ ବ୍ୟାଙ୍କର ନିୟମ ଅନୁଯାୟୀ ପୁରୁଣା ବା ଚିରା ଫଟା ନୋଟ୍ ବା ଲେଖା ହୋଇଥିବା ନୋଟ୍ ରହିଛି, ତେବେ ବଜାରରେ ଏହା ଆଉ ଚଳିବ ନାହିଁ। ଏହିସବୁ ନୋଟ୍ କେବେ ବି ନଷ୍ଟ ହୋଇପାରେ। ଆପଣ ଯେକୌଣସି ବ୍ୟାଙ୍କରେ ଏହାର ବଦଳି କରିପାରିବେ। ଯଦି କୌଣସି ବ୍ୟାଙ୍କ ଏହିସବୁ ନୋଟ୍ ବଦଳି କରିବା ପାଇଁ ମନା କରୁଛନ୍ତି, ତେବେ ଉକ୍ତ ବ୍ୟାଙ୍କ ନାଁରେ ଆପଣ ଅଭିଯୋଗ କରିପାରିବେ। ଏବେ ଆପଣ ଭାବୁଥିବେ, ଏ ଖରାପ ନୋଟ୍ ବା ଅନଫିଟ୍ ନୋଟ୍ କାହାକୁ କୁହାଯାଏ? ଯଦି ଆପଣଙ୍କ ନୋଟ୍ରେ ଆରମ୍ଭରୁ ମଝି ଯାଏଁ ଫାଟି ଯାଇଛି, ତେବେ ତାକୁ ଅନଫିଟ୍ ନୋଟ୍ କୁହାଯାଏ। ସେଭଳି ଯଦି ନୋଟ୍ ପୁରା ଅପରିଷ୍କାର ହୋଇଛି ଏବଂ ସେଥିରେ ମାଟି ଲାଗିଛି, ତାହାକୁ ଅନଫିଟ୍ କୁହାଯିବ। ଅନେକ ସମୟରେ ନୋଟ୍ଟି ଅଧିକ ବ୍ୟବହାର ପରେ ଖରାପ ହୋଇଯାଏ, ଯାହାଫଳରେ ୟାକୁ ଆଉ ବଜାରରେ ଚଳିବ ନାହିଁ। ଯଦି ନୋଟ୍ ଉପରେ କିଛି ଲେଖା ରହିଛି ପେନ୍ ବା ପେନସିଲରେ, ତେବେ ସେଗୁଡ଼ିକ ମଧ୍ୟ ଅନଫିଟ୍ ବୋଲି କୁହାଯିବ। ଖାଲି ସେତିକି ନୁହେଁ, ଯଦି ନୋଟ୍ର ରଙ୍ଗ ଉଡ଼ିଯାଏ, ତେବେ ତାହା ମଧ୍ୟ ଅନଫିଟ୍। ଏହିସବୁ ଭାରତୀୟ ନୋଟ୍ ବଜାରରେ ଆଉ ଚଳିବ ନାହିଁ। କିନ୍ତୁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣ ଏହାକୁ ବଦଳି କରିପାରିବେ ଏବଂ ନୂଆ ନୋଟ୍ ନେଇପାରିବେ, ଯାହାକି ଆରବିଆଇର ନୂଆ ନିୟମ ରହିଛି।
ନମ୍ବର 19, ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଉପହାର, ବଢ଼ିଲା ଧାନର ଏମ୍ଏସ୍ପି। ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନର ଏମ୍ଏସ୍ପି 69 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିପାଇଁ ସରକାର 2,07,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଛଡ଼ା ଜବର, ବାଜରା, ମକା, ମାଣ୍ଡିଆ ଆଦିର ଏମ୍ଏସ୍ପି ବୃଦ୍ଧି ପାଇଛି। ସେହିଭଳି ବିରି, ମୁଗ, ହରଡ଼ ଆଦି ଡାଲି ଜାତୀୟ ଫସଲ, ସୂର୍ଯ୍ୟମୁଖୀ, ରାଶି, ବାଦାମ, ସୋୟାବିନ୍ ଆଦି ତୈଳବୀଜ ଏବଂ କପାର ଏମ୍ଏସ୍ପି ବୃଦ୍ଧି କରାଯାଇଛି। ନମ୍ବର 20, ପିଏମ୍ କିଷାନ, ଜାଣନ୍ତୁ କିସ୍ତିର ଟଙ୍କା ପାଇଁ କ'ଣ ରହିଛି ଜରୁରୀ ସର୍ତ୍ତ। କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେଉଛି। ତେବେ ଏହି ଯୋଜନା ଅଧୀନରେ 20ତମ କିସ୍ତିର ଟଙ୍କା କେବେ ଆସିବ, ସେ ନେଇ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି। ଏହି ଅଭିଯାନର ଉଦ୍ଦେଶ୍ୟ ରହିଛି ଯେକୌଣସି ଯୋଗ୍ୟ ଚାଷୀ ଏହି ଯୋଜନାରୁ ବଞ୍ଚିତ ନ ହୁଅନ୍ତୁ ଏବଂ ଏହି ସମୟ ମଧ୍ୟରେ ସେମାନେ ଟଙ୍କା ପାଇଯାଆନ୍ତୁ। ତେବେ ସରକାରୀ ନିୟମ ଅନୁଯାୟୀ ଜଣାପଡ଼ୁଛି ଯେ ଏହି ଟଙ୍କା ଜୁନ୍ ମାସରେ ଆସିପାରେ। ତେବେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନର ପରବର୍ତ୍ତୀ କିସ୍ତି ପାଇଁ ଆପଣଙ୍କୁ eKYC କରିବା ଜରୁରୀ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ କରିବା ବାଧ୍ୟତାମୂଳକ। ଭୂମି ରେକର୍ଡ ଯାଞ୍ଚ କରିବା ଆବଶ୍ୟକ। ଯଦି ଏହି ପ୍ରକ୍ରିୟାଗୁଡ଼ିକ ମଧ୍ୟରୁ କୌଣସିଟି ଅସମ୍ପୂର୍ଣ୍ଣ ଥାଏ, ତେବେ ଜୁନ୍ ମାସରେ ଆସିବାକୁ ଥିବା କିସ୍ତିର ଟଙ୍କା ଆଉ ଉପଲବ୍ଧ ହେବ ନାହିଁ। ତେଣୁ ଏ ସମ୍ପର୍କରେ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ଶୀଘ୍ର କାର୍ଯ୍ୟ ସମାପ୍ତ କରିବା ପାଇଁ ସରକାର ଆବେଦନ କରିଛନ୍ତି।